କପ୍ ଖେଳିବ ଏହି ନୂଆ ଦଳ। ହଠାତ୍ ହେଲା ଏସିଆ କପ୍ରେ ଏଣ୍ଟ୍ରି। ଭାରତ ପାକିସ୍ତାନ ସହିତ ମଧ୍ୟ ହେବ ମ୍ୟାଚ୍। ଚଳିତ ବର୍ଷ ସେପ୍ଟେମ୍ବରରେ ପାକିସ୍ତାନଠାରେ ଅନୁଷ୍ଠିତ ହେବ ଏସିଆ କପ୍। ହେଲେ ଗତ ବର୍ଷ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଜୟ ଶାହା ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଦଳ କୌଣସି ପରିସ୍ଥିତିରେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଯାତ୍ରା କରିବ ନାହିଁ। ଏଭଳି ପରିସ୍ଥିତିରେ ଯେଉଁଠାରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମୟରେ ଏହି ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଥର ଏକ ନୂଆ ଦଳ ଏସିଆ କପ୍ରେ ଖେଳିବାର ଦେଖିବାକୁ ମିଳିବ। ଏହି ଦଳ ଭାରତ ଏବଂ ପାକିସ୍ତାନ ଟିମ୍ ରହିଥିବା ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି। 2023 ଏସିଆ କପ୍ ଖେଳିବ ନୂଆ ଦଳ। ଗତ 1984 ମସିହାରୁ ଆୟୋଜିତ ହୋଇଆସୁଛି ଏସିଆ କପ୍। ଚଳିତ ବର୍ଷ ଏହାର 16ତମ ସଂସ୍କରଣ ଦିନିକିଆ ଫର୍ମାଟ ଅଧୀନରେ ଖେଳାଯିବ। ନେପାଳ କ୍ରିକେଟ ବୋର୍ଡ ଇତିହାସ ସୃଷ୍ଟି କରି ଏସିଆ କପ୍ 2023 ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ନେପାଳ କ୍ରିକେଟ ଟିମ୍ ପ୍ରଥମ ଥର ଦଳ ଏସିଆ କପ୍ ଖେଳିବାକୁ ଯାଉଛି। ପ୍ରାୟ ପାଞ୍ଚଟି ଦଳ ଏସିଆ କପ୍ 2023 ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନେପାଳ ଷଷ୍ଠତମ ଦଳ ହେବ। ଏହା ବ୍ୟତୀତ ବାକି ଦଳ ହେଉଛନ୍ତି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ। ୟୁଏଇ ଦଳକୁ ପରାସ୍ତ କରି ଯୋଗ୍ୟତା ଅର୍ଜନ କରିଛି ନେପାଳ କ୍ରିକେଟ। ମଙ୍ଗଳବାର କାଠମାଣ୍ଡୁ ସ୍ଥିତ ଟିୟୁ କ୍ରିକେଟ ଗ୍ରାଉଣ୍ଡଠାରେ ଏସିସି ପୁରୁଷ ପ୍ରିମିୟର କପ୍ ଫାଇନାଲ ମୁକାବିଲାରେ ସଂଯୁକ୍ତ ଆରବ ଏମିରେଟ୍ସ ଦଳକୁ ପରାସ୍ତ କରି ନେପାଳ ଦଳ ଏସିଆ କପ୍ 2023 ପାଇଁ ନିଜର ସ୍ଥାନ ପକ୍କା କରିନେଇଛି। ଗତଥର ୟୁଏଇ କ୍ରିକେଟ ଟିମ୍ ଷଷ୍ଠ ଦଳ ଭାବରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ହେଲେ ଏଥର ୟୁଏଇ କ୍ରିକେଟ ଟିମ୍ ଏସିଆ କପ୍ ଖେଳିବ ନାହିଁ।